ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଗୋଟେ ଗାଁରେ ଗୋଟେ ଗଉଡ଼ଟିଏ ରହୁଥିଲା। ତା ପାଖରେ 5-6ଟି ଗାଈ ଥାଆନ୍ତି। ସେ ଗାଈମାନଙ୍କୁ ସେ ଜଙ୍ଗଲକୁ ଚରେଇବାକୁ ନିଏ। ପ୍ରତ୍ୟେକ ଦିନ ସେମାନଙ୍କର ସେବା ଶୁଶ୍ରୂଷା କରେ ଏବଂ ତାଙ୍କଠାରୁ ଯାହା ଉତ୍ପାଦନ ହୁଏ, ଯେଉଁ କ୍ଷୀର ଟିକିଏ ବାହାରେ, ସେ କ୍ଷୀର ଟିକକ ବଜାରରେ ବିକ୍ରି କରିକି ସେ ତା'ର ଗୁଜୁରାଣ ମେଣ୍ଟାଏ। କୌଣସି ଏକ ସମୟରେ ସେ ଜଙ୍ଗଲ ଭିତରକୁ ଗାଈମାନଙ୍କୁ ନେଇକି ଯାଇଛି। ଏହି ସମୟରେ ଦଳେ ସନ୍ନ୍ୟାସୀ ଆସିଛନ୍ତି ସେ ଜଙ୍ଗଲ ଭିତରକୁ ଏବଂ ସେମାନେ କିଛି ଯଜ୍ଞ ଅନୁଷ୍ଠାନ କରିବେ ବୋଲି କିଛି ବେଲପତ୍ର ଦେହରେ ରାମ ନାମ ଲେଖି ଗୋଟେ ଜାଗାରେ ରଖିଦେଇଛନ୍ତି ଏବଂ ଅନ୍ୟାନ୍ୟ କାମ ସେମାନେ କରୁଛନ୍ତି। ଏ ସମୟରେ ସେ ଗାଈଟି ଗଲା, ସେଇ ବେଲପତ୍ରରୁ କିଛି ଖାଇଦେଲା। ଏଠି ଗୋଟେ ଅଦ୍ଭୁତ ଘଟଣା ଘଟିଲା। ଯେତେବେଳେ ବେଲପତ୍ର, ରାମ ନାମ ଲେଖା ହେଇଥିବା ବେଲପତ୍ରକୁ ସେ ଗାଈଟି ଖାଇଦେଇଛି, ସେତେବେଳେ ତା ପାଟିରୁ କେବଳ ଆଉ ହମ୍ବା ଶବ୍ଦ ଶୁଣାଗଲା ନାହିଁ। ସେ କେବଳ ରାମ ନାମ କହିବା ଆରମ୍ଭ କଲା। ସିଏ ଯାହା ଶବ୍ଦ କରୁଥିଲା ତାହା ରାମ ବୋଲି ଶୁଣାଯାଉଥିଲା। ତ ଏଇଭଳି ଭାବରେ ସେମାନେ ଘରକୁ ଆସିଲେ। ଗୁହାଳ ଭିତରେ ଯେତେବେଳେ ଗଉଡ଼ଟି ସେ ଗାଈମାନଙ୍କୁ ଭର୍ତ୍ତି କରିଦେଲା, ସେତେବେଳେ ଅନ୍ୟ ଗାଈମାନେ ଦେଖିଲେ ଯେ ଇଏ ଗୋଟେ ଅଦ୍ଭୁତ ଶବ୍ଦ କରୁଛି। ସେମାନେ ତ କିଛି ବୁଝିପାରିଲେନି। ସେ ଏ ଗାଈଟି ସମସ୍ତଙ୍କ ଅପେକ୍ଷା ଯେଉଁ ଶବ୍ଦ କରୁଛି ତାହା ଅଲଗା ଥିଲା। ସେଥିପାଇଁ ସେମାନେ ତାକୁ ଶିଙ୍ଗ ମାରି କୌଣସି ମତେ ଠେଲି ପେଲିକି ଗୁହାଳ ବାହାରକୁ ବାହାର କରିଦେଲେ। ସେ ଗାଈଟି ଆଉ ଗୁହାଳ ଭିତରେ ପଶି ପାରିଲାନି। ରାତି ସାରା ବାହାରେ ଠିଆ ହେଲା। ସକାଳୁ ଯେତେବେଳେ ଗଉଡ଼ଟି ଆସିଲା, ଦେଖିଲା ବେଳକୁ ଗୋଟିଏ ଗାଈ ବାହାରେ ଠିଆ ହେଇଛି। ସିଏ ତାକୁ ଅଡ଼େଇକି ନେଇକି ଯେତେବେଳେ ଗୁହାଳ ଭିତରକୁ ଭର୍ତ୍ତି କରୁଛି, ସେମାନେ ତାକୁ ପୁଣି ଆଉ ଥରେ ବାହାର କରିଦେଉଛନ୍ତି ବାହାରକୁ। ଏଇଭଳି ଭାବରେ ଚାଲିଲା। ଦେଖିଲା ଏ ଗୋଠରେ ଗାଈକି ଏମାନେ ମିଶାଉନାହାନ୍ତି, ଏଇ ଗୋଟିଏ ଗାଈ ହିଁ ସେମାନଙ୍କ ସାଙ୍ଗରେ ମିଶି ପାରୁନି। ସେଥିପାଇଁ ଗଉଡ଼ଟି ଚିନ୍ତା କଲା, କ'ଣ କରିବ? ଯଦି 5-6ଟା ଗାଈ ସାଙ୍ଗରେ ଇଏ ଗୋଟାକ ନ ରହିବ ମିଶିକି, ତାହେଲେ ତ ବଡ଼ ଅସୁବିଧା କଥା। ସେଥିପାଇଁ ସେ ଗାଈଟିକି ଆଉ ବାଧ୍ୟ ହେଇକି ନେଲା, ଜଙ୍ଗଲ ଭିତରେ ଗୋଟେ ନିରୋଳା ଜାଗାରେ ତାକୁ ଛାଡ଼ି ଦେଇ ପଳେଇ ଆସିଲା। ଗାଈଟି ସେଠି ଚରୁଥାଏ। ଏହି ସମୟରେ ଗୋଟେ ଚୋର ସେ ବାଟେ ଯାଉଥିଲା। ସିଏ ଯେତେବେଳେ ଗାଈଟିକି ଦେଖିଲା, ଗୋଟେ ହୃଷ୍ଟପୁଷ୍ଟ ଗାଈ ହେଇଛି, ଏକୁଟିଆ ଚରୁଛି, ପାଖରେ କେହି ଜଗୁଆଳି ନାହାନ୍ତି, ସିଏ ଭାବିଲା ଭଲ ସୁଯୋଗ। ତାକୁ ବାନ୍ଧିଲା। ବାନ୍ଧିକି ନେଇ ପାଖ ଗାଁରେ ଗୋଟେ ଗଉଡ଼କୁ ତାକୁ ବିକିଦେଇ ସିଏ କିଛି ପଇସା ନେଇକି ପଳେଇଗଲା। ସେ ଗଉଡ଼ଟି ଏ ଗାଈର ସେବା ଯତ୍ନ କଲା। ତା ଯେତକ ତାଠାରୁ କ୍ଷୀର ଯେତିକି ବାହାରିଲା, ସେତକ ଅନ୍ୟମାନଙ୍କୁ ବିକ୍ରି କଲା। ଯେତେବେଳେ ସେ ଗାଈର କ୍ଷୀରକୁ ଅନ୍ୟମାନେ ପିଇଲେ, ତାହା ଅଧିକ ସ୍ୱାଦିଷ୍ଟ ଲାଗିଲା, ଅଧିକ ଭଲ ଲାଗିଲା ଏବଂ ପ୍ରତ୍ୟେକ ସମୟରେ ଗାଈଟି ମୁହଁରୁ ରାମ ରାମ ବାହାରୁଥିଲା। ତେଣୁ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ତାକୁ ଦେଖୁଥିଲେ ଏବଂ ସେ ଗାଈ ଠାରୁ ଯେଉଁ କ୍ଷୀର ବାହାରୁଥିଲା, ସମସ୍ତେ ଆଗ୍ରହର ସହିତ କିଛି ଅଧିକା ପଇସା ଦେଇକି ମଧ୍ୟ ତାଠାରୁ ନେଇଯାଉଥିଲେ। ତାର ଯେଉଁ ଦାରିଦ୍ର୍ୟ ଥିଲା, ସେ ଯେଉଁ ଗରିବ ହେଇକି ଥିଲା, ବର୍ତ୍ତମାନ ଏଇ ଗାଈର କ୍ଷୀର ବିକିକି ଧୀରେ ଧୀରେ ସେ ଟିକେ ସ୍ୱଚ୍ଛଳତା ଆଡ଼କୁ ଆସିଲା। ଏ ଖବର ଯେତେବେଳେ ସବୁଆଡ଼େ ପ୍ରସାରିତ ହେଇଗଲା ଯେ ଗୋଟେ ଅଦ୍ଭୁତ କଥା, ଗୋଟେ ଗାଈ ରାମ ନାମ ଜପ କରୁଛି, ରାମ ନାମ କହୁଛି ଏବଂ ତାର ଯେଉଁ କ୍ଷୀର, ସେ କ୍ଷୀର ଅଧିକ ସ୍ୱାଦିଷ୍ଟ ଲାଗୁଛି। ସେଥିପାଇଁ ମନ୍ତ୍ରୀ ଯେତେବେଳେ ରାଜ୍ୟର କଥା ବୁଝିବା ପାଇଁ ରାଜ୍ୟ ଭିତରେ ବୁଲୁଥିଲେ, ତାଙ୍କ କାନରେ ବି ଏ କଥା ପଡ଼ିଲା। ସିଏ ଆସି ଗୌଡ଼ ଘର ପାଖରେ ପହଞ୍ଚିଲେ। ଗୌଡ଼ ତାଙ୍କୁ ଯେଉଁ ଗାଈଠାରୁ ଯେଉଁ କ୍ଷୀର ଦୁହିଁଥିଲା, ତାଙ୍କୁ ଟିକେ ଗୋଟେ ଗ୍ଲାସ୍ରେ କିଛି କ୍ଷୀର ଦେଲା ପିଇବାକୁ। ମନ୍ତ୍ରୀ ସେ କ୍ଷୀର ତକ ପିଇଲେ ଆଉ ସେ ଗାଈଟିକି ଦେଖିଲେ, ଅତି ଆଶ୍ଚର୍ଯ୍ୟ ହେଲେ ଯେ କେତେ କେତେ ସୁନ୍ଦର ଭାବରେ ରାମ ରାମ କହୁଛି ଏବଂ ଏ କ୍ଷୀର ମଧ୍ୟ ଅତି ଅତି ସ୍ୱାଦିଷ୍ଟ ଲାଗୁଛି। ଏ କଥା ସେ ଯାଇକି ରାଜାଙ୍କୁ କହିଲେ। ରାଜାଙ୍କର ପତ୍ନୀ ଯେଉଁ ରାଣୀ ଥିଲେ, ସିଏ ସେତେବେଳକୁ ଅସୁସ୍ଥ ଥାଆନ୍ତି। ସେ ଗୋଟେ ଶଯ୍ୟାଶାୟୀ ହେଇଯାଇଥାନ୍ତି। ଯେତେ ବୈଦ୍ୟ ତାଙ୍କର ଉପଚାର କଲେ ମଧ୍ୟ ସେ ସେଥିରେ ଭଲ ହେଉନଥାନ୍ତି। କୌଣସି ମତେ ବୈଦ୍ୟ କହିଲେ ଯେ ଆଉ ଆଶା ନାହିଁ, ଆଉ ରାଣୀଙ୍କର ଦେହ ଭଲ ହେବ ନାହିଁ। ଏଇଭଳି ଏକ ନିରାଶା ଭିତରେ ଥାଆନ୍ତି। ଯେତେବେଳେ ଏକଥା ଶୁଣିଲେ, ଅତି ସ୍ୱାଦିଷ୍ଟ କ୍ଷୀର ଏବଂ ସେ କ୍ଷୀରକୁ ପିଇକିରି ବହୁ ଲୋକ ସୁସ୍ଥ ସବଳ ହେଇଯାଇଛନ୍ତି, ତେଣୁ ରାଜା ଚିନ୍ତା କଲେ ଯେ ରାଣୀ ତ ଏତେ ଦୁର୍ବଳ ହେଇସାରିଲେଣି, ତାଙ୍କର ତ ରୋଗ ଭଲ ହେଉନି, ଯଦି ତାଙ୍କୁ ଏଥିରୁ ଏଇ ଗାଈର କ୍ଷୀର ଦିଆଯାନ୍ତା, ତାହେଲେ ହୁଏତ କିଛି କାମ କରନ୍ତା। ସେଥିପାଇଁ ରାଜା ନିଜେ ଯାଇ ସେ ଗୌଡ଼ ପାଖରେ ପହଞ୍ଚିଲେ। ଗୌଡ଼ କହିଲେ, ତୁ ସେ ଗାଈଟା ମୋତେ ଦେଇଦେ। ଗୌଡ଼ କହିଲେ, ଆଜ୍ଞା, ମୁଁ ଏଥିରୁ କିଛି ରୋଜଗାର କରି ଚଳୁଛି, ଆପଣ ନେଇଗଲେ ମୁଁ ଚଳିବି କେମିତି? ତ ତାକୁ ବହୁତ ପରିମାଣରେ ଧନରତ୍ନ ଦେଇ ରାଜା ସେ ଗାଈଟିକି ନେଇଗଲେ ଏବଂ ଗାଈଠାରୁ କ୍ଷୀର ଦୁହିଁ ଯେତେବେଳେ ରାଣୀକି ପିଇବାକୁ ଦିଆହେଲା, ଦେଖାଗଲା ଯେ ଧୀରେ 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 ରାଣୀ ସୁସ୍ଥ ହେବାକୁ ଲାଗିଲେ। ଯେତେବେଳେ ରାଣୀ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେଇଗଲେ, ଏ କଥା ବି ଦେଖାଗଲା ଯେ ରାଣୀ ମଧ୍ୟ ସମୟ ସମୟରେ ବସି ରାମ ନାମ ସଂକୀର୍ତ୍ତନ କରୁଛନ୍ତି। ସେ ଗାଈର କଥା ଯିଏ ଶୁଣୁଛି, ସେ ଗାଈଠାରୁ ଯିଏ ରାମ ରାମ ଶୁଣୁଛି, ସିଏ ମଧ୍ୟ ରାମ ରାମ କହୁଛି। ସେ ଗାଈର କ୍ଷୀର ଯିଏ ପିଉଛି, ସିଏ ମଧ୍ୟ ରାମ ରାମ କହୁଛି। ଏଇଭଳି ଭାବରେ ରାଜ୍ୟର ସମସ୍ତଙ୍କ ଭିତରେ ଗୋଟେ ରାମ ନାମର ପ୍ରଚାର ହେଲା ଏବଂ ସମସ୍ତେ ସୁଖ ଶାନ୍ତିରେ ରହିବାକୁ ଲାଗିଲେ।
ଏଇ ଯେଉଁ ରାମ ନାମର ମହିମା, ଏଇ ଯେଉଁ ନାମର ମହିମା ଫଳରେ ସମସ୍ତଙ୍କ ମନରେ ଆନନ୍ଦ ଆଉ ସୁଖ ଦେଖାଗଲା। ତ ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ଯେତେବେଳେ ଆମେ ନାମକୁ ଅବଲମ୍ବନ କରୁ, ଭଗବାନଙ୍କର ନାମକୁ ଆମର ସାଥିରେ, ଭଗବାନଙ୍କର ନାମକୁ ଆମର ଜୀବନର ବ୍ରତ କରିଦେଉ, ସେତେବେଳେ ନିଶ୍ଚିତ ଭାବରେ ମଙ୍ଗଳ ହୁଏ। ଗୋସ୍ୱାମୀ ତୁଳସୀଦାସ ମହାରାଜ ରାମଚରିତ ମାନସରେ ଏଇ କଥା ଲେଖିଛନ୍ତି, ଭାୟ କୁଭାୟ ଅନଖ ଆଲସହୁଁ ନାମ ଜପତ ମଙ୍ଗଳ ଦିଶି ଦଶହୁଁ। ଯେତେବେଳେ ଆମେ ନାମ ଜପ କରୁ, ଯେତେବେଳେ ଆମେ ଭଗବାନଙ୍କର ନାମକୁ ଅବଲମ୍ବନ କରୁ, ସେତେବେଳେ ଦଶ ଦିଗରୁ ମଙ୍ଗଳ ହୁଏ। ଅର୍ଥାତ୍ ଆମେ ଦଶ ଦିଗ ମାନେ ଆମର ଚାରିଆଡ଼ୁ ଆମକୁ ମଙ୍ଗଳ ବା ଆମ ପାଇଁ ମଙ୍ଗଳ ବିଧାନ ହେଇଥାଏ। ଏ କଥାକୁ ନିଶ୍ଚିତ ଭାବରେ ଆମେ ଚିନ୍ତା କରିବା ଦରକାର। ଭଗବାନଙ୍କର ନାମକୁ ଅବଲମ୍ବନ କଲେ, ଭଗବାନଙ୍କର ନାମକୁ ନେଇ ଏ ସଂସାର ସାଗରକୁ ତରି ହେବ, ଏ ସଂସାର ସାଗରକୁ ପାର କରିହେବ। ସେଇଥିପାଇଁ କୁହାହେଇଛି କଳୌ ତତ୍ ହରିକୀର୍ତ୍ତନମ, କଳିଯୁଗରେ କଲିଯୁଗ କେବଳ ନାମ ଆଧାରା। କେବଳ କଳିଯୁଗରେ ନାମକୁ ଆଧାର କରି ଆମେ ସୁଖ, ଶାନ୍ତି ଆଉ ଆନନ୍ଦରେ ରହିପାରିବା। ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।